ଯେଉଁ ଥାନାରେ ଆମେ ରହୁଛନ୍ତି କଷ୍ଟଡିରେ 24 ଘଣ୍ଟା ପାଇଁ ଯେଉଁ ରହୁଛନ୍ତି, କେଉଁଠି ଲ ଆଣ୍ଡ ଅର୍ଡ଼ର ଅଛି? ଆମେ ମାରିବା, ନିସ୍ତୁକ ମାଡ଼ ମାରିବା। ଏମିତି ମାନେ 2 ଜଣ ଧରିବେ, ତମେ 7 ଜଣ ଆଟାକ୍ କରିବ। କେଉଁଠି ଲ ଆଣ୍ଡ ଅର୍ଡ଼ର ଅଛି ଦେଖାନ୍ତୁ। ସ୍ୱାମୀ ମୋଟେଲ ଛକ ପୁରା ଉପରେ ମୁଁ ଟିକେ ଡ୍ରିଙ୍କ କରିଥିଲେ, ତ ମୁଁ ସେଇ ବାଟେ ଗଲାବେଳେ ମୋତେ ଦେଖିଲି ଏଇଭଳିଆ ଅବସ୍ଥାରେ। ମୁଁ କହିଲି ଘରକୁ ପଳେଇ ଚାଲ। ସେଇଠୁ ସେ ନିଶାସକ୍ତ ଅବସ୍ଥାରେ ପୁରା ଥିଲେ। ମୋତେ କହିଲେ ମୁଁ ଏବେ ଯିବିନି, ତୁ ଯା। ୟା ଭିତରେ ଆର୍ଗୁମେଣ୍ଟ ଆମର ଚାଲିଥିଲା ବେଳେ ଜଣେ ଅଜଣା ମହିଳା, ଯିଏକି ମୁଁ ତାଙ୍କୁ ଜାଣିନି କି ହଜବେଣ୍ଡ ବି ଜାଣିନାହାନ୍ତି, ସିଏ ସଡନଲି ଆସିକି ମଝିରେ ପୁରା ପଶିକି କ'ଣ ହେଇଛି, କ'ଣ ହେଇଛି, କାହିଁକି ତମେ ଏମିତି ହେଉଛ ଭିତରେ ମୋ ହଜବେଣ୍ଡ ତାଙ୍କୁ ଏମିତି ଠେଲିଦେଲେ। ଯେତେବେଳେ ଠେଲିଦେଲେ, ସେ ସେଇଠୁ ସିଏ ବି ମାରିଛନ୍ତି 2 ଚାପଡ଼। ତା ଭିତରେ ସେ ପିସିଆରକୁ ଫୋନ୍ କରିଥିଲେ। ପିସିଆର ଯେତେବେଳେ ଆସିଲା, 7-8 ଜଣ ପୋଲିସ ଆସିଥିଲେ ତାଙ୍କ ସହିତ। ପିସିଆରରେ ଆସିକି ସମସ୍ତେ ପୁରା ଧରିଛନ୍ତି, ସେ ମହିଳା ହେଉଛି ମାରି ଚାଲିଛି। ସେ ମୁଁ ବି ମାନେ ଯେତେବେଳେ କହିଲି କି ତମେ ଚାପଡ଼ା ମାର, ଆଉ ତମେ ଗୋଟେ ଧାରୁଆ ଅସ୍ତ୍ର, ଗୋଟେ ଜିଆଇ ତାର, ମୁଡ଼ାବାଲା ଜିଆଇ ତାର, ସେଇଥିରେ ପୁରା ପିଟି ଚାଲିଛି, ତାଙ୍କର ପୁରା ବଡ଼ିରେ ହେଉଛି ଦାଗ କରି ଚାଲିଛି। ତାପରେ ଥାନାକୁ ନେଇ ଆସିଲେ। ଥାନାକୁ ନେଇ ଆସିଲେ ଦିନ 2ଟା ବେଳେ ନେଇ ଆସିକି ଥାନାରେ ରଖିଥିଲେ। ଆମେ ଯେତେବେଳେ ଗଲୁ ଫାଷ୍ଟ ଥର, ଆମେ ଯାଇକି ଯେତେବେଳେ ପହଞ୍ଚିଲୁ ଥାନାରେ, ଆମକୁ ଦେଖା କରେଇଥିଲେ। ମୁଁ ମୋ ପରିବାର ଲୋକ ସମସ୍ତେ ଯାଇଥିଲୁ, ଆମକୁ ଦେଖା କରାଇଥିଲେ। କିନ୍ତୁ ଯେତେବେଳେ ଆମେ ସନ୍ଧ୍ୟା 8ଟା ବେଳେ ଗଲୁ, ଯାଇକି ଆଉ ଦେଖା କରାଇଲେନି। ମୁଁ ଅରୁନ୍ଧତୀ ମ୍ୟାଡ଼ାମଙ୍କ ପାଖକୁ ଗଲି ଯେତେବେଳେ, ସେ ମୋତେ ଦୁନିଆ ମିସବିହେଭ୍ କଲେ। କହିଲେ ଦେଖା କରି ହେବନି, ଆଉ ତମେ କୁଆଡ଼େ ଆସିଛ, ଥାନାକୁ କ'ଣ ପଳେଇ ଆସିଛ ଦେଖା କରିବା ପାଇଁ, ଏମିତି କହିଲେ। ମାନେ ମୋ ହଜବେଣ୍ଡ ଅଛନ୍ତି, ମୁଁ ଟିକେ ଦେଖା କରିବି। ନା ନା, ଏବେ ଦେଖା କରିହେବନି, ତମେ ଯାଅ। ତାପରେ ସେଇଠି ଆଉ ଜଣେ ସାର୍ ବସିଥିଲେ, ତାଙ୍କୁ କେତେ ରିକ୍ୱେଷ୍ଟ କରିବାରୁ କହିଲେ ହଉ ତମେ ଆସ ଦେଖା କରିବ। ମୁଁ ଆଉ ମୋ ଭଣଜା 2 ଜଣ ଗଲୁ, ଯାଇକି ତାଙ୍କୁ ଦେଖା କରିକି ଆସିଲୁ। ଯେତେବେଳେ ଦେଖା କଲୁ, ସେ ଆଉ ଉଠି ପାରୁନାହାନ୍ତି। ପଚାରିଲି କ'ଣ ହେଇଛି, କହିଲେ ହେଉଛି ମାଡ଼ ହେଇଛି। ମୁଁ ଭାବିଲି ଏମିତି ନର୍ମାଲ ହେଉଛି, 2-4 ଚାପୁଡ଼ ମାରିଥିବେ। ତାଙ୍କ ଆମ ସହିତ ମାନେ ଆମ 2 ଜଣ ଭିତରେ କଥା କରିବାକୁ ଦେଲେନି। ଗୋଟେ ମିନିଟ୍ ଆମେ କଥା ହେଲୁ। ତାପରେ ଆଜି କୋର୍ଟ ଫରୱାର୍ଡ଼ ଥିଲା, କୋର୍ଟ ନେଇକି ଯାଇଥିଲେ। କୋର୍ଟରୁ ଯେତେବେଳେ ସେଇଠି ତାଙ୍କ ହାତ ଫାତ ମୁଁ ଦେଖିଲି, ସେଇଠୁ ସେ ଯାଇକି କହିଲେ କି ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ମୋର ହୋଲ୍ ବଡି ପେନ୍ କରୁଛି। ପୁରା ଆଜ୍ଞା ନଥିଲା, ହାତର ଅବସ୍ଥା ନାହିଁ, ପାଦ ହୋଲ୍ ବଡି ପୁରା ଅବସ୍ଥା ନଥିଲା ତାଙ୍କର। ପ୍ୟାଣ୍ଟଟା ପିନ୍ଧିଥିଲେ, ପ୍ୟାଣ୍ଟ ଖୋଲି ନଥିଲୁ, ଖାଲି ଡ୍ରେସ୍ ଟେକିକି ମୁଁ ଯାହା ଦେଖିଥିଲି ସେତିକିରେ ମୋତେ ବହୁତ କାନ୍ଦ ଲାଗିଲା। ଆଉ ସମସ୍ତେ ଆମେ ସେଇଠି ପ୍ରେଜେଣ୍ଟ ଥିଲୁ। ତା ଭିତରେ ଆସିକି ନେଇ ଆସିଲେ। ତାପରେ ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇଥିଲେ କି ତମେ ଯାଅ, ତାର ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆଣିବ, ଆଉ ମେଡ଼ିକାଲରେ ତମେ ଯାଇକି ଦେଖେଇକି ରିପୋର୍ଟ ଆଣିକି ମୋତେ ଦେଖାଅ। ମେଡ଼ିକାଲକୁ ଯେତେବେଳେ ନେଇକି ଗଲୁ, ମେଡ଼ିକାଲରେ ରିପୋର୍ଟ କିଛି ହେଉଛି ଇଏ କରୁନାହାନ୍ତି, ହାତରେ ବିପି ମାପି ନାହାନ୍ତି, ହାତରେ ଲେଖିକି ଦେଇ ଦେଇଛନ୍ତି। ଏକ୍ସରେ ରିପୋର୍ଟ ହେଉଛି ଆମକୁ ଦାଖଲ କଲେନି, ଏକ୍ସରେ ରିପୋର୍ଟଟା ସିଏ ତାଙ୍କର ରଖିଦେଲେ। ମୋବାଇଲରେ ହ୍ୱାଟ୍ସଆପ୍ ହାର୍ଡ଼ କପି ଦେଲେନି, ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ଦେଲେ, ଆମକୁ ବି ଦେଇନାହାନ୍ତି, ତାଙ୍କ ପାଖକୁ କ'ଣ ପଠେଇଛନ୍ତି। ଏମିତି କରିଛନ୍ତି, ବାଡ଼େଇଛନ୍ତି, ମାନେ ସିଭିୟର ଟାଇପ୍ର ବାଡ଼େଇଛନ୍ତି, ମାରିଛନ୍ତି। ଅଂଶୁମାନ ଦ୍ୱିବେଦୀ ସାର୍ ମାରିଛନ୍ତି, ତାଙ୍କ ସହିତ ଆହୁରି 3 ଜଣ ମାରିଛ, 7 9 ଜଣ ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ୍ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି। ପୁରା ହୋଲ୍ ବଡିର ଅବସ୍ଥା ନାହିଁ। ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି। ସେଠି କ୍ୟାମେରାଟା ଅଫ୍ ଥିଲା କି ଅନ୍ ଥିଲା, ମୋ ହଜବେଣ୍ଡ କହୁଛନ୍ତି ସେ ଶୁଣିଛନ୍ତି କି କହିଲେ କ୍ୟାମେରାଟା ଅଫ୍ କରାଯାଉ। ଯଦି କ୍ୟାମେରା ଅଫ୍ କରାଯାଇକି ମାରିଥିବ ତାହେଲେ ଫୁଟେଜ ବାହାରିଯିବ। ଯଦି କ୍ୟାମେରା ଅଫ୍ ଥିବ, ଯଦି କ୍ୟାମେରା ଅନ୍ ଥିବ ତାହେଲେ ଆମ ପାଖରେ ସିସିଟିଭି ଫୁଟେଜ ଆସିବା ଦରକାର। ମୁଁ ଚାହୁଁଛି ଆଇଆଇସି ସାର୍ଙ୍କ ଚାମ୍ବରରେ ଯାଇକି ଦେଖାଯାଉ କ୍ୟାମେରାଟା ଅଫ୍ ଥିଲା ନା ଅନ୍ ଥିଲା। କୋଉଠି ଲ ଆଣ୍ଡ ଅର୍ଡ଼ର ଅଛି? ଯାଇକି ଯେଉଁ ଥାନାରେ ଆମେ ରହୁଛନ୍ତି କଷ୍ଟଡିରେ 24 ଘଣ୍ଟା ପାଇଁ ଯେଉଁ ରହୁଛନ୍ତି, କୋଉଠି ଲ ଆଣ୍ଡ ଅର୍ଡ଼ର ଅଛି? ଆମେ ମାରିବା, ନିସ୍ତୁକ ମାଡ଼ ମାରିବା। ଏମିତି ମାନେ 2 ଜଣ ଧରିବେ, ତମେ 7 ଜଣ ଆଟାକ୍ କରିବ। କୋଉଠି ଲ ଆଣ୍ଡ ଅର୍ଡ଼ର ଅଛି ଦେଖାନ୍ତୁ। ଲେଖିକି ଦେଇଦେଲେ ହାତରେ, କଲମ ଆଉ ଇଏରେ ଲେଖିକି ଦେଇଦେଲେ। ସେଇ ରିପୋର୍ଟ ବେସିକ୍ର ସେମାନେ ନେଇଗଲେ ଜେଲକୁ। କୌଣସି ରିପୋର୍ଟ ମାନେ ଆସିନି ଯେ କି ବିପି ମାପି ନାହାନ୍ତି, କୌଣସି ନାହିଁ। ପେସେଣ୍ଟର ଅବସ୍ଥା କେତେ ସିରିୟସ୍ ଦେଖୁଛନ୍ତି। ଚାରି ପାଞ୍ଚ 2 ଥର ସେ ବେହୋସ ହେଇଗଲେଣି, ମୁଣ୍ଡ ଘୁରେଇ ପଡ଼ୁଛନ୍ତି, ତଥାପି ଜୋର ଜବରଦସ୍ତି କରିକି ଟେକିକି ନେଇଗଲେ। ପୋଲିସ ଉପରକୁ ଯେତେବେଳେ ହେଉଛି ଆସିବ, ପୋଲିସ ହେଉଛି ମନ ଇଚ୍ଛା ମାଡ଼ ମାରିବ। ବର୍ତ୍ତମାନ ଯେଉଁ ସେ ନେଇକି ପଳେଇଗଲେ ଜୋର ଜବରଦସ୍ତି କରିକି, ମାନେ ପେସେଣ୍ଟ ଏତେ ସିରିୟସ୍ ଯେ ତା ମୁଣ୍ଡ ବୁଲେଇ ଦେଉଛି, ଠିଆ ହେଇପାରୁନି, ବସୁଛି, diabetes medicine, BP medicine continue ହେଉଛି, ତା ଭିତରେ ହୋଲ୍ ବଡିରେ ମାଡ଼ ଦାଗ ଅଛି। ଜବରଦସ୍ତ କରିକି ଭ୍ୟାନ୍ରେ ବସେଇକି ଦେଖୁଥିବେ କୋଉଭଳିଆ ଭାବରେ ଘୋଷାରି ଟାଣିକି ନେଇଗଲେ ପିସିଆରରେ ବସେଇକି। ଆଜି ଯଦି ମୋ ସ୍ୱାମୀର ହେଉଛି କିଛି ହବ, ସେଥିପାଇଁ କେବଳ ଅଂଶୁମାନ ସାର୍ ଦାୟୀ ରହିବେ। କାରଣ ସେ କହିଛନ୍ତି କି ମୋତେ ସାର୍ ନିଜେ କହିଛନ୍ତି ତମେ କ'ଣ ହବ ତାର? ମୁଁ କହିଲି ତାଙ୍କ ମିସେସ୍ ହେବି। କହିଲେ ଯଦି ତମେ ତାଙ୍କ ମିସେସ୍ ହବ, ଆଉ ଏଇ ଯେଉଁ କେସ୍ରେ ମୁଁ ନେଉଛି ଦାୟିତ୍ୱରେ ମୁଁ ଅଛି, ଆଉ ଆପଣ ପଳେଇ ଯାଆନ୍ତୁ, ଯାହା ହବ ବୁଝା ହବ।